ପାହାଡ଼ ଉପରେ ଠିଆ ହୋଇଛି ଫୋକସ୍ ପ୍ଲସ୍। ଅଳ୍ପ ଦିନ ଭିତରେ ଏତେ ଟଙ୍କା କୋଉଠୁ ଗୋଟାଇଲା ଏ ଦଲାଲ ସୁଧାଂଶୁ? ଭାଡୁଆକୁ ମାଲେମାଲ କରିଛି କିଏ? କେତେ ଚୋର ଡକାୟତଙ୍କୁ ପାଳିଛି ଏ ସୁଧାଂଶୁ? ଯେଉଁଠି ଫୋକସ୍ ପ୍ଲସ୍, ସେଇଠି ଜନ୍ମ ନିଅନ୍ତି ଦଲାଲ। ଦଲାଲ ସୁଧାଂଶୁ ପାଳିଛି ଶହ ଶହ ଟାଉଟର। ଲେଟର ପ୍ୟାଡ୍ ଜାଲିଆତି ପଛରେ ଭଡୁଆ ସୁଧାଂଶୁ, ମନ୍ତ୍ରୀଙ୍କୁ ବ୍ଲାକମେଲିଂ ପଛରେ ବି ଏ ହାରାମଜାଦାର ହାତ। ଟିଭି ଚ୍ୟାନେଲ ଆଳରେ ଅନେକଙ୍କୁ ଲୋକଙ୍କୁ ଚୂନ ଲଗାଇଛି ଏ ପଟି ମରା ସୁଧାଂଶୁ। ଗୁଡ଼ାଏ ଦଲାଲ ଓ ଅଣ୍ଡର ମେଟ୍ରିକ ପିଲାଙ୍କୁ ବୁମ୍ ଖଣ୍ଡେ ଧରାଇ ଲୁଟି ଚାଲିଛି କୋଟି କୋଟି ଟଙ୍କା, ଯାହାର ଲେଖାଯୋଖା ପ୍ରମାଣ ବରମୁଣ୍ଡାରେ ଠିଆ କରିଥିବା ଅଫିସ ରିପୋର୍ଟ କହୁଛି, ହାଇଟେକକୁ ବଦନାମ କରି ଏ ଘରକୁ ଜାଲିଆତି କରିଛି ସାଢ଼େ ସୈତାନ ସୁଧାଂଶୁ। କେବଳ ଏତିକି ନୁହେଁ, ବଡ଼ କଥା ହେଉଛି ଏ ମାଇପ ଛଡ଼ା ସୁଧାଂଶୁ ଝିଅ ବୋହୂଙ୍କ ଇଜ୍ଜତ ସହ ବି ଖେଳ ଖେଳିବାକୁ ପଛାଉନାହିଁ। ଏବେ କଥା ଉଠୁଛି, ଏ ଫୋକସ୍ ପ୍ଲସ୍ ଗଣମାଧ୍ୟମ ନା ଦଲାଲଙ୍କ ଏନ୍ତୁଡ଼ିଶାଳ? ନିଜ ସ୍ୱାର୍ଥ ଲାଗି ଏ ବିଖ୍ୟାତ ଟାଉଟର ସୁଧାଂଶୁ ମିଡିଆ ଢାଲ ପିନ୍ଧି ବଢ଼ାଇ ଚାଲିଛି ବ୍ଲାକମେଲିଂ ନେଟୱାର୍କ। ୟା କବଳରେ ପଡ଼ି ଅନେକ ତ୍ରାହି ତ୍ରାହି ଡାକିଲେଣି। ଭଲ କରି ଦେଖନ୍ତୁ ଆଉ ଚିହ୍ନନ୍ତୁ ଏ 173 ନମ୍ବର ପଟିପରାକୁ। ନା ସୁଧାଂଶୁ ରାଉତ, ଫଲ୍ସ ପଲସର ତଥା କଥିତ ଏଡିଟର। ଏହାର କାମ କେବଳ ରାତି ପାହିଲେ କାହାକୁ କେଉଁ ଉପାୟରେ ଭଲ କି ପଟି ମାରି ଲାଲେ ଲାଲ ହେବା। ଟିଭି ଚ୍ୟାନେଲ ଆଳ ଦେଖାଇ କେତେ ଯେ ଲୋକଙ୍କ ତଣ୍ଟି ଚିପିଛି ଆଉ ଚାକିରି ଦେବା ଆଳରେ ଝିଅଙ୍କ ଇଜ୍ଜତ ସହ ଖେଳିଛି, ତାହା ଜାଣିଲେ ଆପଣଙ୍କ ମୁଣ୍ଡ ଘୁରାଇ ଦେବ। ଏହାର କଳାକାରନାମା ସେତେବେଳେ ପଦାକୁ ଆସିଲା, ଯେତେବେଳେ ମାଇପ ଛଡ଼ା ଟଙ୍କା ପାଇଁ ଡାହା ମିଛ ବହେ ଗପିବା ଆରମ୍ଭ କଲା। ପୂର୍ବରୁ ପାଟିରେ ଲାଗିଯାଇଥିବା ଏହି ବ୍ଲାକମେଲିଂ ଗୁଣ ପାଇଁ ଏବେ ଦଲାଲ ଲୁଚିକି ବୁଲୁଛି। 5 ଲକ୍ଷ ଟଙ୍କା ଆଳରେ ମନ୍ତ୍ରୀ ଏବଂ କିଛି ନେତାଙ୍କୁ ଫସାଇବାକୁ ଚେଷ୍ଟା କରି ନିଜେ ଏବେ ଜାଲରେ ପଡ଼ିଛି। ଏହି 420 ବ୍ଲାକମେଲରକୁ ପୁରା କମିଶନରେଟ ପୋଲିସ ଖୋଜୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦଲାଲ ଗୁଣ ପାଇଁ ୟା ନାଁରେ ରହିଛି ପାଖାପାଖି 100ରୁ ଅଧିକ ମାମଲା। ତଥାପି ଏ ହାରାମଜାଦା ସୁଧୁରିବାର ନାଁ ଧରୁନାହିଁ। ସେପଟେ ଯେଉଁଠି ଟିଭି ଚ୍ୟାନେଲ ଖୋଲି ଥେଇ ଥେଇ ହେଉଛି, ତାର ପୁରା ଚିଠି ଲାଗିଛି। ସେ ଭଦ୍ରବ୍ୟକ୍ତି ଏ ଦଲାଲ ସହ କାହିଁକି ହାତ ମିଶାଇଲେ ଓ କେଉଁ ସ୍ୱାର୍ଥରେ ଏହା ପଛରେ କୋଟି କୋଟି ଟଙ୍କା ଉଡ଼ାଇ ସବୁ ସେଟଅପ୍ କରିଦେଲେ, ତାହା ଆମେ ଆସନ୍ତା ରିପୋର୍ଟରେ ପ୍ରକାଶ କରିବୁ। ବଡ଼ କଥା ହେଉଛି, ଦଲାଲ ନେଟୱାର୍କକୁ ମଜବୁତ କରି ରାଜ କରିବାକୁ ଏମାନେ ଯେଉଁ ସିଣ୍ଡିକେଟ୍ ଚଳାଇବାର ସ୍ୱପ୍ନ ଦେଖିଥିଲେ, ତାହାର ଭାଣ୍ଡାଫୋଡ଼ ହୋଇସାରିଛି। ଖୁବ୍ ଶୀଘ୍ର ଏ ଦଲାଲ ସୁଧାଂଶୁର ପ୍ରଚ୍ଛଦ ପଟରେ କେଉଁମାନେ ରହିଛନ୍ତି, ତାହାର ହିସାବ ଦେବୁ ଆମେ। ରିପୋର୍ଟ।